ଗତକାଲିଠାରୁ ଶୀତଳ ଭଣ୍ଡାରରୁ ଗ୍ୟାସ୍ ଲିକ୍। ସାଲେପୁର କିଶନନଗର ମଣ୍ଟେଶ୍ୱର ଶୀତଳ ଭଣ୍ଡାରରୁ ଗ୍ୟାସ୍ ଲିକ୍ ହେଉଛି। ଗ୍ୟାସ୍ ଲିକ୍ ଯୋଗୁଁ କିଛି ଛୋଟ ପିଲା ଅସୁସ୍ଥ ହୋଇ ମେଡିକାଲ ଯାଇଛନ୍ତି। ଗୃହପାଳିତ ପଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଖରାପ ହେଲାଣି। ଏହାକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସ୍ଥାନୀୟ ଲୋକେ ଏନେଇ ଅଭିଯୋଗ କରିବାରୁ ଶୀତଳ ଭଣ୍ଡାର ପକ୍ଷରୁ ଜୀବନରୁ ମାରିଦେବାକୁ ଧମକ ମିଳୁଥିବା ଅଭିଯୋଗ ହୋଇଛି। ଶୀତଳ ଭଣ୍ଡାର ବନ୍ଦ କରିବାକୁ ଦାବି କରିଛନ୍ତି ଲୋକେ। ଏନେଇ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ଗ୍ୟାସ୍ ଯୋଗୁଁ କୌଣସି କ୍ଷତି ହୋଇନାହିଁ, ବରଂ ଏହା ସାମାନ୍ୟ ତ୍ରୁଟି ବୋଲି ଶୀତଳ ଭଣ୍ଡାର କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି।
ଗାଁ ଲୋକ ଯିଏ କମ୍ପ୍ଲେନ୍ ଦେଉଛନ୍ତି ଆଉ।
କ'ଣ ଧମକ ଦଉଛନ୍ତି?
ଧମକ ଦେଉଛନ୍ତି, ଥାନାକୁ ଡକାଉଛନ୍ତି, କାହିଁକି ଏମାନେ କହିଲେ, କାହିଁକି ଆମ ବେପାର ଉପରେ ଏମିତି କମ୍ପ୍ଲେନ୍ କରୁଛନ୍ତି, ଏଇ କଥା କହିକି ସେଠୁ ହାଣିଦେବୁ, ମାରିଦେବୁ ଧମକ ଦେଉଛନ୍ତି। ଡରିକି କେହି ବି ବାହାରୁ ନାହାନ୍ତି। ମାଲିକ ବାଲା।
କୋଉ ମାଲିକ?
ଯେଉଁ କୋଲେଷ୍ଟୋର ମାଲିକ, ତାଙ୍କ ପୁଅ ସବୁ ମିଶିକିରି ସବୁଆଡ଼େ ଧମକ ଦେଉଛନ୍ତି।
କାଲି ଆଜ୍ଞା ଯେଉଁ ଭଳିଆ ଘଟଣା ହେଲା କି ରାତ୍ରି କାଲି ଆମର ଆମୋନିଆ ଗ୍ୟାସ୍ ଏମିତି ଆଗରୁ ବି ଥରେ ମଧ୍ୟ ହେଇଥିଲା। ଆମେ ଏଇଟା ପ୍ରତିବାଦ କରିବା ପରେ ଆମକୁ ଧମକ ଚମକ ଦିଆଯାଇଛି, ଆମକୁ ଫାୟାରିଂ ଅର୍ଡ଼ର କରାଯାଇଛି। କିନ୍ତୁ କୋଲେଷ୍ଟର ନିଜେ ସେ କିଛି ଗୁଣ୍ଡା ରଖିଛନ୍ତି, ମଦ ମାଂସ ଆଜ୍ଞା ଖାଇକି ତାପରେ ସପୋର୍ଟରେ ଚାଲିଛି। ଏଇଟା ବନ୍ଦ କରାଯାଉ। ଦ୍ୱିତୀୟ ଥର ଯଦି ହେବ ଆମେ ପ୍ରତିବାଦ କରୁଛୁ, ଆର ଆନ୍ଦୋଳନ ହେବ।
ଏ ଯେଉଁ ଘଟଣା ଘଟିଲା, ଆମର ଘରେ ତ କେହି ନାହାନ୍ତି ଆଉ। ରାତିରେ ସବୁ ପଦାରେ ରହିଲୁ ଯାଇକି। ରାତିରେ ଏ ଯେଉଁ ଗ୍ୟାସ୍ ଲିକ୍ ହେଲା, ତା ଦେହରେ ଆମର ନାକ, କାନ, ପାଟି, ଆଖି ସବୁ ତ ବନ୍ଦ ଟୋଟାଲି, ଆଉ ନିଶ୍ୱାସ ଚାଲୁନାହିଁ। ଗୋରୁ ଗାଈ ବି ଏଇଭଳିଆ ଅବସ୍ଥାରେ ରହିଲେ। ଆମେ ତ ଏମିତି ମରୁଛୁ ନା, ବାରମ୍ବାର ଏମିତି ଲିକେଜ୍ ହେଉଛି, ଆମେ ଏମିତି ହଇରାଣ ହେଉଛୁ।
ଇଏ ଯେଉଁ ଅଭାବନୀୟ ଘଟଣା ଘଟିଗଲା, ଏଇଟା ଅତି ଦୁଃଖଦାୟକ। ଏ ଅଞ୍ଚଳର ଲୋକମାନଙ୍କ ପାଇଁ ମଧ୍ୟ କ୍ଷତିକାରକ ହେଇପାରେ ବୋଲି ଲୋକମାନେ ଭୟ କରି ଭୟଭୀତ ହେଇକି ରହିଲେ। କିନ୍ତୁ କଥା ହେଉଛି, ଯଦି ସରକାରଙ୍କ ତରଫରୁ ଏବଂ ତା'ର କେମିତି ପ୍ରିକସନ୍ ହେଇପାରିବ, ତା'ର ନିରାପତ୍ତା ବ୍ୟବସ୍ଥା କେମିତି ସୁନିଶ୍ଚିତ ହେବ, ସେ କଥା କରାଯିବା ଦରକାର। ତଥା ଯିଏ ଉଦ୍ୟୋଗୀ ଅଛନ୍ତି, ଏଣ୍ଟରପ୍ରିନିୟର, ସେ ମଧ୍ୟ ଏକୁ ଚେଷ୍ଟା କରିବା ଦରକାର କେମିତି ବିପଦ ନ ଆସିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତ ରାୟଙ୍କ ପାଖକୁ ଯିବା। ସୁଭାଶିଷ, ଯେଉଁ ଅଭିଯୋଗ କରାଯାଇଛି ଗ୍ରାମବାସୀଙ୍କ ଦ୍ୱାରା ଯେ ଶୀତଳ ଭଣ୍ଡାରରୁ ଗ୍ୟାସ୍ ଲିକ୍ ହେଉଛି ଏବଂ ସେମାନଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡୁଛି ତ, ଏବଂ ଯାହା ଅଭିଯୋଗ ମଧ୍ୟ ହୋଇଛି ଯେ କେହି ଶୁଣୁନାହାନ୍ତି, ନା ଶୀତଳ ଭଣ୍ଡାର କର୍ତ୍ତୃପକ୍ଷ ନା ପ୍ରଶାସନ, ସମସ୍ତେ ନୀରବଦ୍ରଷ୍ଟା ସାଜିଛନ୍ତି।
ଦେଖନ୍ତୁ ସୁନିତା, ଏ ନେଇକି ଆମେ ଲଗାତାର କାଲି ରାତିଠୁ ଏ ଖବର ପ୍ରସାରଣ କରି ଚାଲିଛୁ କି ଏ ଯୋଉ ଗ୍ୟାସଟି ଲିକ୍ କରୁଛି କି ସ୍ଥାନୀୟ ମାନେ ଲୋକ ତ ଯେତିକି ଭୟଭୀତ ଅଛନ୍ତି, ଗୋପାଳିତ ପଶୁମାନେ କି ଘର ଛାଡିକି ସେମାନେ ଘରୁ ଫିଟେଇ ଦେଇଛନ୍ତି, ବାହାରେ ମାନେ ରହୁଛନ୍ତି। ଏମାନଙ୍କୁ ତିନିଟା ରାତି ପର୍ଯ୍ୟନ୍ତ ବି ବୁଲୁଥିଲେ। ଯେବେ ଆଜି ସକାଳୁ ଲୋକମାନେ ଫେରିଲେ ନା ଘରେ ପଶି ହଉଛି, କାହାକୁ ଧମକ ଚମକ ବି ଦିଆ ଚାଲିଛି। କ୍ଲୋଜ ଷ୍ଟୋର ମାଲିକ ମାନେ ଧମକ ଚମକ ଦଉଛନ୍ତି, ମାରିଦେବାକୁ ଧମକ ଦଉଛନ୍ତି। ସେମାନେ ବି ଗୋଟେ ପଟେ ଭୟଭୀତ ଅଛନ୍ତି, ଅନ୍ୟପଟେ ତାଙ୍କର ଯୋଉ ଗ୍ୟାସର ଯୋଉ ସ୍ମେଲ ରହିଛି ବି ଘର ଭିତରେ ପଶି ହଉନାହାନ୍ତି। ସକାଳକୁ ସେ ମେଡିକାଲକୁ ବି ଯାଇସାରିଛନ୍ତି। ଏମାନେ ଛୋଟ ଛୋଟ ପିଲା ବି ଅଛନ୍ତି, କଣବତୀ ପିଲାମାନେ ଅଛନ୍ତି, ବୁଢୀ ବି ଅଛନ୍ତି, ବୁଢୀ ବୟସ୍କ ଲୋକମାନେ ଅଛନ୍ତି, ବୁଢା ବୟସ୍କ ମାନେ ଅନେକ ଲୋକମାନେ ରୋଗାଗ୍ରସ୍ତ ହେଇସାରିଲେଣି। ଏନେ ମେଡିକାଲକୁ ବି ସେମାନେ ଯାଇକି ଚିକିତ୍ସିତ ହେଇଛନ୍ତି। ସୁନିତା।
ନିହାତି ଭାବରେ ସୁଭାଶିଷ, ଯେମିତି ସେମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ଯାହା କହିଛନ୍ତି ଯେ କେହି ସେମାନଙ୍କ ଅଭିଯୋଗ ଶୁଣୁନାହାନ୍ତି। ଆପଣ କଥା ହୋଇଛନ୍ତି କି ବା କୌଣସି ପ୍ରକାର ପ୍ରତିକ୍ରିୟା ହସ୍ତଗତ ହୋଇଛି ଯେ ପ୍ରଶାସନିକ ଅଧିକାରୀଙ୍କ ଠାରୁ?
ପ୍ରଶାସନିକ ସହିତ ଆମେ ତହସିଲଦାରଙ୍କ ସହିତ କଥା ହେବା ଆଲୋଚନା କରିଥିଲୁ। ସେ ଆମ ସହିତ ଫୋନ ବି ଉଠେ ରିସିଭ କରିନଥିଲେ। ଆଜି ଅଫିସକୁ ଆମେ ବି ଯାଇଥିଲୁ। ଆଜି ତ ଇଏ ତ ସକାଳୁ ଘଟଣା ଘଟିଥିଲା, ଯେହେତୁ 10ଟା ବାଜିବାକୁ ଆମେ ତାଙ୍କ ଅଫିସକୁ ସହିତ ଯୋଗାଯୋଗ ବି କରିବା ପାଇଁ ଚାହିଁଥିଲୁ, ସେମାନଙ୍କୁ ଆମକୁ କୌଣସି ରେସ୍ପଣ୍ଡ କରିନଥିଲେ। ଅପରପକ୍ଷେ ସେମାନେ ପୂର୍ବରୁ ତହସିଲଦାର, କଲେକ୍ଟର, ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନକୁ ବାରମ୍ବାର ଏ ବିଷୟରେ ଅଭିଯୋଗ କରି ଆସୁଛନ୍ତି। କିନ୍ତୁ ସ୍ଥାନୀୟ ଲୋକଙ୍କର ଯାହା ଅଭିଯୋଗ ରହୁଛି, ଏହା ପ୍ରତି ପ୍ରଶାସନଙ୍କର କୌଣସି ନିଘା ନାହିଁ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ସୁଭାଶିଷ ବସନ୍ତ ରାୟ, ଆମ ସାଲେପୁର ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଶୀତଳ ଭଣ୍ଡାରରୁ ଗ୍ୟାସ୍ ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ସାଲେପୁର କିଶନନଗର ମଣ୍ଟେଶ୍ୱର ଶୀତଳ ଭଣ୍ଡାରରୁ ଗ୍ୟାସ୍ ଲିକ୍ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ଶୀତଳ ଭଣ୍ଡାର ବନ୍ଦ କରିବାକୁ ଦାବି ଜୋର ଧରିଛି। ସେପଟେ ସ୍ଥାନୀୟ ପ୍ରଶାସନକୁ ଏନେଇ ବାରମ୍ବାର ଜଣାଇଛନ୍ତି ଏବଂ ଶୀତଳ ଭଣ୍ଡାର କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।